ଭାଇ ଭାଉଜ ଯେଉଁ ରୁମ୍ରେ ରହିବେ, ସେଇ ରୁମ୍ରେ ହୋମ ହେବ, ସେଥିପାଇଁ ନନା ସବୁ ପ୍ରସ୍ତୁତି କରୁଛନ୍ତି।
ଦଣ୍ଡିପାଳ ଯତ୍ର ବିହିତ ଶାନ୍ତି କ୍ରିୟା ସାବି ତଦ ହବନ କୁଣ୍ଡେ ଯଥାଶକ୍ତି ଅଗ୍ନି ସଂସ୍କାରାଦି ସାବିତ୍ରୀ ଦେବୀ ମୂଳ ମନ୍ତ୍ରଣ ହବନ କର୍ମ।
କାମିକା ପିଲାଟା କେତେ କାମ କରୁଛି ଦେଖ।
ମୁଁ ଆମର ଗୁଣମନ୍ତିଆ ଶାଳୀ ପୁରୀ କରୁଛନ୍ତି, ସମ୍ବଲପୁର ପୁରୀ। ଦେଖନ୍ତୁ, ମ୍ୟାଡ଼ାମଙ୍କ ଫଟୋ ନିଅନ୍ତୁ, ପୁରୀ ଫଟୋ ନିଅନ୍ତୁ।
ସୋନି, କ'ଣ କରୁଛ?
ଅଟା ଚକୁଟୁଛି।
କ'ଣ ହବ?
ପୁରୀ ହବ।
କ'ଣ ପାଇଁ?
ନନା ମାନେ ଖାଇବେ।
ଆଉ ଦିଦି କ'ଣ କରୁଛ? ବ୍ୟସ୍ତ। ଦି ଜଣ ଯାକ କାମରେ ବହୁତ ବ୍ୟସ୍ତ ଅଛନ୍ତି। ଦିଦି କମ୍ପ୍ଲିଟ୍ କରିଦେଇଛନ୍ତି, ସୋନି ଆମର ଅଟା ଦଳୁଛି। ସୋନି, ଅଟା ଦଳାଟା କୋଉଠି ଶିଖିଲ? ଯାତ୍ରାରେ କଣ ଅଟା ଦଳା ଶିଖନ୍ତି?
ଶିଖିଲି ଏମିତି ଆଉ।
କୋଉ ହୋଟେଲରେ କାମ କରୁଥିଲ କି?
Lovely hotel Aupada.
କୋଉ ହୋଟେଲ? କୋଉ ହୋଟେଲ?
Lovely hotel Aupada.
ଦରମା କେତେ ମିଳୁଥିଲା?
ମାଗଣାରେ କାମ
7,500।
ହାଁ?
7,500।
ସେ କଣ କହୁଛି ମାଗଣାରେ? ତମ ପଇସା କେହି ନେବେନି।
ମାଗଣାରେ କାମ କିଏ କରିବ ନା?
ଦିଦି ଏଠି ପୁରୀ ବେଲୁଛନ୍ତି, ସୁନି ମାଉସୀ ଏଠି ପୁରୀ ଛାଙ୍କୁଛନ୍ତି।
ସୋନି ଆମର ବହୁତ କଷ୍ଟ କଲେଣି ଆଜି, ମୋଡ଼ ପୁରା କଳ ପଡ଼ିଗଲାଣି। ମୋର ପୁରୀ ବେଲେଇବା ଠିକ ହଉଛି, ତମର ଛାଣିବା ଠିକ ହଉନି। ଦେଖ କେତେ ସୁନ୍ଦର ପୁରୀ ବେଲୁଛି, ଏମିତି କିଏ ବେଲି ପାରିବ?
ମୋର
ଛାଣି ପାରୁନ, ଶିଖିନ। ଆମ ଘରେ ମାସେ ରୁହ, ସବୁ ଶିଖେଇ।
ଦେଖିବା ଭିଣେଇ ଭାଇ ଶଳାକୁ କଣ ଖୁଆଉଛନ୍ତି।
ତମେ ଦି ଜଣ ବାପାକୁ ଟିକେ ପ୍ରଣାମ କଲଣି ନା?
ଭାଇ, କୋଉ ଖୁସିରେ ମିଠା ଖୁଆଉଛ? ଆସନ୍ତୁ ଦେଖିବା ଦିଦି ଭାଇ କଣ କରୁଛନ୍ତି। ଭାଇ, କଣ କରୁଛ?
ଓଜନ ହଉଛି।
କେତେ ହେଲ?
63।
ମିଛ କହୁଛ, ଦେଖାଯାଉନି।
63.9।
ଦିଦି କେତେ? ଦିଦି ଦେଖିଲ, ଦେଖା ତ ଯାଉନି, ଅନ୍ଧାର ହେଇଛି।
45।
ଦିଦି।
ଆମେ ମିଠା ଦଉଛୁ।
ହଁ, ବାପା ଆଉ ଦିଦି। ଦିଦି ଟେକି ପାରୁନାହାନ୍ତି।
ମିଠା ଦେ ବାପା। ଏ ଷ୍ଟୁଲଟା ପାଖେ ଥିରିକି ଉପରେ ରଖି ଢାଙ୍କିଦେ। ଅଛି ନା କିଛି? ଏଇ ସାଇଡ୍ କୋଣକୁ ରଖିଦେଇ, କୋଣ ଫାଙ୍କା ଏଠି ଯେମିତି ଟିକେ ହାତ ନ ମାରନ୍ତି ତ ସାଙ୍ଗସାଥି ଯାହା ଦରକାର ଦେବୁ।
ଦିଦି, ଯଦି ପିମ୍ପୁଡ଼ି ହେଇଗଲା?
ଆପଣ ଅଛି, ମୁଁ ରଖିଛି ଖଡ଼ି।
ବାପା ଗୋଟେ ଦେହରେ।
ଧନ, ଏବେ କଣ ହବ? ଓଇ, ଏବେ କଣ କରିବେ ମାମୁଁ? କୋଉଟା କାଢିବେ? କଣ ହବ? ପଲଙ୍କ କଣ ହବ?
ବସା ବଇଟାର।
ହୁଁ। ଦିଦି ତ କାମ ଲାଗିଛନ୍ତି, ଭାଇ ବି କାମରେ ଲାଗିଛନ୍ତି, ପଲଙ୍କ ସଜାଡୁଛନ୍ତି। ଭାଇ ଆମର କଣ୍ଟା ବାଡେଇକି ଫଟୋ ଲଗେଇ ଦେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି ନା ଭାଇ?
ବାବା ଗୁଡ଼ା।
ଛିଡା ହେଇ କଣ କରିବ? ଚାଲ କାମ କରିବ।
ଆଜ୍ଞା।
ଆସ।
ନା, ମୁଁ ତମ ସହିତ କାମ କରିବି।
ହଁ, ମୋ ସହିତ କାମ କରିବ। ମୁଁ କହୁଛି କଣ କରିବ, ଆସ।
ବ୍ରେକ୍ ଡ୍ୟାନ୍ସ, ରେକେଟ୍ ଡ୍ୟାନ୍ସ।
ବଡ ଦିଦି, କଣ କରୁଛ?
ରୋଷେଇ ଚାଲିଛି।
ବଡ ଦିଦି ବାଇଗଣ ଭାଜୁଛନ୍ତି। ଏଇଟା କଣ ହବ? କଲରା ଭଜା।
କଲରା ଭଜା ହବ, ବାଇଗଣ ଭଜା ହଉଛି, ସେପଟେ କଲରା ବଟା ଭଜା ହବ।
ଟେକ ଟେକ ଟେକ। ଏତେ ବଡ ବଟି କଣ ପାଇଁ ରଖିଛ?
ଏଟା ବାଁ ହାତ ଧରିଥିଲି, କୋଉଠି ଟେକି ପାରୁନି।
ମାମା, ମାମା, ଦେଖି ଏପଟେ ବୁଲ। ହଁ।
ଆସ୍ତେ।
ପୁରା ଘରଟା ପୁରା ପ୍ଲାଇଉଡ ସେଟ୍ କରିବି। ସେଟା ପଲଙ୍କ, ଡ୍ରେସିଂ ଟେବୁଲ ଉପରେ ମାନେ ଡିଜାଇନ କରିକି ସେଟ୍ କରିକି ଏଇଟା କଣ ସତ ମିଛ ଭାବୁଛ?
ଉପରେ ନା, କରିବା ପା।
ଆଇ ଯୋଉ ଇଏ ଯୋଉ ସେଟ୍ କରି ରଖି, ସେ କବର୍ଡ ଲୁଗା ରଖି, ସେଇ ଲୁଗା ଭାରିଲା। ମୋର ବଡ ସ୍ୱପ୍ନ ଅଛି, ବଡ କରିବି। ମୁଁ ସ୍ୱପ୍ନ ଦେଖିବି, ଭାଇ ପୂରଣ କରିବ।
କୁହ, କଣ କହୁଛ?
ପୂରଣ କିଏ କରିବ?
ମୋ ଭାଉଜ ସ୍ୱପ୍ନ ଦେଖ ନା, ପୂରଣ ମୁଁ କରିବି ନିହାତି।
ଧନ, ଏ କିଏ କିଏ କିଏ?
ଫୋପାଡ଼ି ଦେବି, ଚିହ୍ନିଛୁ ମତେ? ତୋତେ ଗିଳି ଦେବି।
ମୁଁ କରୁଛି ନା ମାଛ ନା ସିଝା ଅଣ୍ଡା?
ତୁ ହଉଛି ସିଝା ଅଣ୍ଡା ଖାଇବି। କିଲୋ।
45 ମୁଁ, ତୁ କେତେ? 43।
ମୁଁ 45।
ମିଛ କଥା।
ନିଜେ 43, 42 କିଲୋ। ମୋ ଦେଖ, 42 କିଲୋ, ବୋନ୍ ଷ୍ଟ୍ରଙ୍ଗ, ହାଡ଼ ଷ୍ଟ୍ରଙ୍ଗ।
ମୋର ବି ହାଡ଼।
ଆମେ ହାଡୁଆ ଲୋକ, କେତେ ଜଣ ମାରିବି 3 ଦିନ ସେ ଉଠି ପାରିବେନି।
ହଁ, ମୁଁ ଦିଟା ମାରିବି, ତମେ 4 ଦିନ ଉଠି ପାରିବନି।
ତୁ ଭଲ କଥା କହୁଛୁ କହିଥିଲି। ହଁ, ବାସ୍, ହଁ, ବାସ୍।
ଇଏ କଣ ଥିଲା?
Belly dance.
ଉଠେଇକି ଦେଲ, ଉଠେଇ ଦେଲ।
ଠିକ ଅଛି।
ତକିଆ ଗୋଟେ ଦେବି, ମୁଣ୍ଡ କାଟିବ ନା।
ଓ ହଉ ଭାଇ, ତମ ଘର ମତେ ଭଲ ଲାଗୁଛି।
ହଁ, କି ମାନେ ଅନେଇଲ ଭାଇ, ଦେଖିଲ ଏଠି ତମେ କାମ କରୁଛ, ଧରୁ ନଥିଲେ। ଥାଉ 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 ଥାଉ, ଏତେ କଷ୍ଟ କରନି, ଥାଉ ଥାଉ।
ଏତେ ରାଗ କାହିଁ?
ଗୋଟାଏ ଖଟ ପଡ଼ିଛି, ଏଠି ଲଗିଛନ୍ତି ଚାରି ଜଣ।
ଆଉ ଦିଅ, ଆଉ ଦିଅ, ଆଉ।
ଏ ଦି ଜଣ, ଏ ଦି ଜଣ।
ଝାଡ଼ିଆ ଲୋକ।
ଓହୋ, କି ଓହୋ ଓହୋ, ଏ ଖଟ ଭାଙ୍ଗିଯିବ, ସେମିତି ହୁଅନି, ସତରେ ଭାଙ୍ଗିଯିବ, କଷ୍ଟ ହବ ତାକୁ, କଷ୍ଟ ହବ।
ଭାଙ୍ଗିଯିବ, ଆଉ ଗୋଟେ ପୁଣି ଦବ।
ଭଲ।
ହାଁ?
ଭଲରେ ଦବ ପୁଣି। ଏଇଟା ତୋର କଣ?
ଏଇଟା ଗଦିରେ ନା, ଏପଟା ଟାଇଟ୍, ଏପଟା ଇଏ।
ଏଟା ଟାଇଟ୍, ଏଟା ଗଦିବା।
ପୁରା ସେଟା ଆଉ।
କାଇଁ, ଭାଇ ତ ସବୁ କାଟି ସାରିଲେଣି, ତମେ କଣ ପାଇଁ ହାତ ପୁରଉଛ?
ସିଏ ପୁରା ଯେମିତି ଚେହେରା ପୁରା ଦିନ ପୁରା।
ଏଟା କଣ ଦେଲ?
ବ୍ୟାକ୍ ପକେଇ ଦିଅ।
ଏଠି କଣ ଟିକେ ଗଦି ଗଦି ଭଳିଆ ଲାଗୁଛି, ଟିକେ ଟିକେ ବନ୍ଧା ବନ୍ଧା ଟିକେ ଗଦି ଗଦି ଭଳିଆ ଲାଗୁଛି।
କାଠ ଭାଇ।
କାଠଟା, ହଁ, ନାଇଁ, ଏଟା ବି।
ଜାଣିପାରୁନ, ଟାଣ ଟାଣ ଲାଗୁଛି।
ଏଟା ନାଲିଆ କାଠ ହେଲା, ସେ ମିଳେ ଏଠି ଇଜିପ୍ଟରେ ମିଳୁଥିଲା।
ଆଉ କୋଉଠି?
ସବୁ କାମ ସରିଲେ ଝାଡୁ ମାର।
ଝାଡୁ ମାରୁଛି ବା।
ଝାଡୁ ମାର, ଓଇ ଝାଡୁ ମାର। ହଁ।
ଏଟା।
ବାଟ ପାଉ ଜଳେଇଦେଲା ସେଇଟା। ସେଟା କିଏ ଧନ? ସେଟା କିଏ? ମାମୁଁ ପମି ମାଇଁ, ଖାଲି ମାଇଁ ନୁହେଁ, ଖାଲି ମାଇଁ ନୁହେଁ, ମାମୁଁ ପମି ମାଇଁ।
ଜଣେ ଝାଡୁ ମାରେ, ଜଣେ ନେଇ ଫିଙ୍ଗିବ।
ଦି ଭଉଣୀ କାମ କରୁଛି।
ସୋନି, କଣ କରୁଛ?
ତରଭୁଜ କାଟୁଛି।
କଣ ପାଇଁ?
କାମ କରି ଥକି ଗଲେଣି ନା, ସେଥିପାଇଁ ଖାଇବା ପାଇଁ।
ଯାହା ହଉ, ଛୁଆଟା କେତେ କାମ କରୁଛି। କାମ ସରିଗଲାଣି?
ଏଠି କାମ ଚାଲିଛି ବା, ଦେଖ।
ଓ, ଇଏ ତ ବଡ଼ ମିସ୍ତ୍ରୀ ଆଉ ନା ଦିଦି, ସେ ତ ଗୋଟେ ବଡ଼ ମିସ୍ତ୍ରୀ ଆଉ।
ବସି ତାକୁ ମାନେ।
କେତେ ଯାଏଁ ଗଲାଣି ତମ କାମ?
ପଲଙ୍କ ସରିଯାଇଛି, ଆଲଣାଟା ସରିଗଲା ପରେ ତାପରେ ଗଡରେଜ ଆଉ ଡ୍ରେସିଂ ଟେବୁଲ ଉଠା ହବ।
ଆଗରୁ କୋଉଠି କାମ କରୁଥିଲ?
ହଁ, ଆଗରୁ ଗୋଟେ ଚା ଦୋକାନ।
ସୋନି ତରଭୁଜ କାଟୁଛି, କୋଉ ଷ୍ଟାଇଲରେ ଟିକେ ଦେଖନ୍ତୁ। ୱାଓ, କାଟି ହେଇଗଲା। ଭାଇ ଥକିଗଲାଣି କି? ନିଅ।
ଏମିତି
ବର୍ତ୍ତମାନ ସମସ୍ତଙ୍କର ତରଭୁଜ ଖିଆ ଚାଲିଛି।
ନେଇ ଛାଡ଼।
ଖାନ୍ ଧନ, ଦେଖିଆ।
ସେମିତି ନୁହଁ, ମୁଁ
କେମିତି ଖାଉ ଦେଖିଆ ଦେନି। ସେଟା କଣଟା? କଣ ତରଭୁଜ? କେମିତି ଲାଗୁଛି? ବଢିଆ ଲାଗୁଛି।
ଦିଦି ଆଉ ଭାଇଙ୍କର ଦୁଃଖ ଦେଖି ପାଇଲେନି, ସେଥିପାଇଁ ତରଭୁଜ ନେଇ ତାଙ୍କୁ ଖୁଆଇ ଦଉଛନ୍ତି।
ଏଇ ଗୁଟେଟା ଖାଅନି ଦେଖିଆ ନା କର।
ଖାଇବିନି, ଖାଇବିନି, ଥଣ୍ଡା ମୋତେ ଗଳା ଅଛି। ଥଣ୍ଡା।
ତରଭୁଜ ଖଣ୍ଡେ ଆଉ ବ୍ୟାଗ ଖଣ୍ଡେ ଭଲ ଭଲ
ତରଭୁଜ ସବୁ କାଟିଦେଲି।
କାଟି କାଟି ଦେଇଦିଅ।
ପୁରା କାଟି।
ପାଟ ଭାଙ୍ଗୁଛି।
ଧନ, ତୁ ମାର୍ବଲ ପକେଇବୁ ଚୋରାରେ, କଣ କହୁଛି?
ଆମ ସାଙ୍ଗ ସବୁ ମିଟିଂ କରିଥିଲୁ, ସମସ୍ତେ 5 ଟଙ୍କା ଲେଖା ଆଣିବେ, ଚଉରାରେ ମାର୍ବଲ ପକେଇବେ।
ଦେଖ ଦେଖ ଦେଖ।
ପଚାରୁନୁ କହେ। କଣ ମିଟିଂ କରିଥିଲ ସାଙ୍ଗମାନେ ସବୁ?
ସାଙ୍ଗମାନେ କଣ ମିଟିଂ କଲେ? ଖାଇ ପଇସାରେ ଖାଇବୁ।
ମାର୍ବଲ ଆଣିବା ପାଇଁ।
ମାର୍ବଲ ଆଣି କଣ କରିବ?
କହୁନ।
ଆଉ ଚଉରାରେ ପକେଇବୁ।